ଦିନ ପରେ ଦିନ ଗଡ଼ି ଯାଉଛି, ଆଉ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ ପୂରି ଯାଇଛି 12 ଦିନ। ସ୍ୱାମୀଙ୍କ ଫଟୋ ନିକଟରେ ଠିଆ ହୋଇ ଅନେକ କିଛି ମନ ଭିତରେ ବଖାଣିଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ପ୍ରତିଭା। ଅନେକ ସ୍ମୃତିକୁ ସାଉଁଟିଛନ୍ତି ଏବଂ ନିଜର ଭୁଲ ପାଇଁ ତାଙ୍କ ଆଗରେ ଗୁହାରି କରିଛନ୍ତି। ପାଖରେ ଛିଡ଼ା ହୋଇଛନ୍ତି ତାଙ୍କର ସାନ ପୁଅ ଆଉ ବଡ଼ ପୁଅ। ପୁଅଙ୍କୁ ପିଣ୍ଟୁ କଥା ଦେଇଥିଲେ, ମୁଁ ଭଲ ହୋଇ ନିଶ୍ଚିତ ଫେରିବି, ତୁମମାନଙ୍କ ପାଖକୁ ଫେରି ଆସିବି ଏବଂ ଆମେ ସମସ୍ତେ ପୁଣି ଥରେ ଏକାଠି ରହିବା, ଆମେ ସମସ୍ତେ ପୁଣି ଥରେ ବୁଲିବା ପାଇଁ ଯିବା। ହେଲେ ସବୁଦିନ ପାଇଁ ସେ ଦୁଇ ପୁଅଙ୍କୁ ପିଣ୍ଟୁ ଠକି ଦେଇଗଲେ। ଆଉ ଏବେ ଏକମାତ୍ର ସାହାରା ମା। ମାଆଙ୍କ ପାଖରେ ଠିଆ ହୋଇ ଏବେ ବାପାଙ୍କ ପ୍ରତିଟି କଥାକୁ ମନେ ପକାଉଛନ୍ତି ପିଣ୍ଟୁ ନନ୍ଦଙ୍କ ଦୁଇ ପୁଅ। ତେବେ ଭୁବନେଶ୍ୱର ଏକ ମଣ୍ଡପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗତକାଲି ଦିବଂଗତ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦ୍ୱାଦଶ କାର୍ଯ୍ୟ ଶେଷ ହୋଇଛି। ସାଥୀ କଳାକାରମାନେ ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଉ ଭଜନ ସମାରୋହରେ ସାଙ୍ଗକୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା।